ବିଦେଶ ଯାତ୍ରା, ନୂଆ ଅନୁଭୂତି, ନୂଆ ସମ୍ଭାବନା। ଦିନକୁ ଦିନ ସଶକ୍ତ ହେବାରେ ଲାଗିଛି ମିଶନ ଶକ୍ତି। ମାମାନଙ୍କୁ ନୂଆ ପରିଚୟ ଦେଇଛି ସ୍ୱୟଂ ସହାୟିକା ଗୋଷ୍ଠୀ। ଭୋକିଲାଙ୍କୁ ଖାଦ୍ୟ ପରସିବା ଠାରୁ ଆରମ୍ଭ କରି ମାଣ୍ଡିଆକୁ ଦେଶ ବିଦେଶରେ ପରିଚିତ କରିବା ପଛରେ ବି ରହିଛି ମିଶନ ଶକ୍ତି ମାମାନଙ୍କ ଭୂମିକା। ତେବେ ମିଶନ ଶକ୍ତିର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ସାମାଜିକ ଓ ଅର୍ଥନୈତିକ ଭାବେ ସୁଦୃଢ଼ କରିବା। ଏହା ସହ ନିଜର ପରିବାରକୁ ଆର୍ଥିକ ଭାବେ ସହଯୋଗ କରିବା ପାଇଁ ଘର ବାହାରକୁ ଗୋଡ଼ କାଢ଼ି ନିଜ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହିସବୁ ଦିଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁବେଳେ ମାମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହ ଅନେକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ କରିଥାନ୍ତି। ଗତକାଲି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଦୁବାଇ ଯାଇଥିବା ପ୍ରଥମ ବିମାନରେ 10 ଜଣ ଏସ୍ଏଚ୍ଜି ମା ଯାତ୍ରା କରିଥିଲେ। ରାଜ୍ୟର ପ୍ରଗତି ଓ ସମୃଦ୍ଧିରେ ମିଶନ ଶକ୍ତି ମାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ବିଭାଗୀୟ କମିଶନର ତଥା ଶାସନ ସଚିବ ସୁଜାତା ଆର୍ କାର୍ତ୍ତିକେୟନ କହିଛନ୍ତି। ସେମାନଙ୍କ ଅବଦାନକୁ ସମ୍ମାନ ଜଣାଇ ରାଜ୍ୟ ସରକାର ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଏସ୍ଏଚ୍ଜି ଲିଡରମାନଙ୍କୁ ଏହି ଯାତ୍ରାରେ ସାମିଲ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ସମଗ୍ର ବିଶ୍ୱରେ ଏସ୍ଏଚ୍ଜି ମାନେ କିଭଳି ପହଞ୍ଚି ପାରିବେ ଏବଂ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ପୃଥିବୀର ସବୁ ସ୍ଥାନରେ ଉପଲବ୍ଧ ହେବ, ତାହାର ନକ୍ସା ପ୍ରସ୍ତୁତ କରିଛନ୍ତି। ସେ 10 ଜଣ ଏସ୍ଏଚ୍ଜି ମା ମାନେ ଆନନ୍ଦରେ ଆତ୍ମହରା ହୋଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏହି ଅନ୍ତର୍ଜାତୀୟ ବିମାନ ଯାତ୍ରାରେ ସାମିଲ ହୋଇଥିବା ଏସ୍ଏଚ୍ଜି ସଦସ୍ୟମାନଙ୍କ ପାଇଁ ମିଶନ ଶକ୍ତି ହାଣ୍ଡିଶାଳରୁ ଦେଶ ବିଦେଶ ଶୀର୍ଷକ ଭିଡିଓ ପ୍ରଦର୍ଶିତ ହୋଇଥିଲା। ଅପରାହ୍ନରେ ଏହି 10 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ବିମାନ ଯାତ୍ରା ପୂର୍ବରୁ ସାକ୍ଷାତ କରିଥିଲେ ଓ ମୁଖ୍ୟମନ୍ତ୍ରୀ ସେମାନଙ୍କ ପ୍ରଥମ ବିଦେଶ ଯାତ୍ରା ସୁଖପ୍ରଦ ହେଉ ବୋଲି କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।